ଆପଦାମପହତାରଂ ଦାତାରଂ ସର୍ବସମ୍ପଦାಂ ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହಂ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାନୌ ମହାସାୟକ ଚାରୁ ଚାପଂ, ପାନୌ ମହାସାୟକ ଚାରୁ ଚାପଂ, ନମାମି ରାମಂ ରଘୁବଂଶନାଥಂ, ନମାମି ରାମಂ ରଘୁବଂଶନାଥಂ, ନମାମି ରାମಂ ରଘୁବଂଶନାଥಂ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ତେବେ ଆଜି ସର୍ବପ୍ରଥମେ ଆପଣମାନଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ତଥା ଶୁଭକାମନା। ଆଜି ଆମେ ଯେଉଁ ଟପିକ ବିଷୟରେ ଆଲୋଚନା କରିବା, ତାହା ହେଉଛି ଅଙ୍ଗନୱାଡ଼ି ଏବଂ ଆଶା କର୍ମୀ ତଥା ସହାୟିକା ମାନଙ୍କର ଦରମା ବୃଦ୍ଧିକୁ ନେଇ। ବାସ୍ତବରେ ଆପଣମାନେ ସମସ୍ତେ ଜାଣନ୍ତି ଯେ ଆଜି ପାଖାପାଖି 39 ଦିନ ବିତି 40 ଦିନରେ ଆସି ପହଞ୍ଚିଲାଣି। ଇଟ୍ ମିନ୍ସ ନିୟର ଏବାଉଟ ଆପଣଙ୍କର ଦେଢ଼ ମାସ ହେଇଗଲାଣି, ଅଙ୍ଗନବାଡ଼ି ଆଉ ଆଶା କର୍ମଚାରୀ ମାନେ ଏବେ ମଧ୍ୟ ଆନ୍ଦୋଳନ କରୁଛନ୍ତି। ତେବେ ବଡ଼ କଥା ହେଉଛି ଯେ ପ୍ରକୃତରେ ଆନ୍ଦୋଳନର କ'ଣ ଖବର ରହିଛି ଏବଂ ବଡ଼ କଥା ହେଉଛି ଆପଣମାନଙ୍କର ଦରମା ବୃଦ୍ଧି ହବ ନା ନାହିଁ, ସେ ତମାମ ଘଟଣା ଆମେ ଏନାଲିସିସ୍ କରିବା ଆଜିର ଏହି ଭିଡିଓରେ। କମ୍ପ୍ଲିଟ ଭିଡିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁ କିଛି ବୁଝିପାରିବେ। ଆପଣମାନେ ସମସ୍ତେ ଜାଣନ୍ତି ଯେ କେନ୍ଦ୍ର ସରକାର ମଧ୍ୟ ରାଜି ଅଛନ୍ତି ଦରମା ବୃଦ୍ଧି ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କଥା ଚର୍ଚ୍ଚା ହେଉଛି, ଆପଣ ବିଏମଏସ୍ ବା ଆପଣଙ୍କର ଭାରତୀୟ ମଜଦୁର ସଂଘ ହେଇପାରେ କିମ୍ବା ଆପଣଙ୍କର ବିଜୁ ସାମଖ୍ୟ ସାମଗ୍ରୀ ଦଳ ହେଇପାରେ, ଏମିତି ଅଙ୍ଗନବାଡ଼ି ଆଉ ଆଶା କର୍ମଚାରୀଙ୍କୁ ସପୋର୍ଟ କରିବା ପାଇଁ ପାଖାପାଖି ତିନି ଚାରିଟି ଯାହାକି ସଂଘ ଆପଣମାନଙ୍କ ସହିତ ଦିନ ରାତ୍ରି ସବୁବେଳେ ଯାହାକି ଆପଣମାନଙ୍କୁ ସପୋର୍ଟ କରିଛନ୍ତି। ତେବେ ପ୍ରକୃତରେ ଏତେ ଦିନ ଆନ୍ଦୋଳନ ବିତି ଯାଇଥିଲେ ମଧ୍ୟ କେତେ ସକାରାତ୍ମକ ଦିଗରେ ଗତି କରୁଛି ଅଙ୍ଗନବାଡ଼ି ଆଉ ଆଶା କର୍ମୀଙ୍କର ଆନ୍ଦୋଳନ, ମୁଁ ସେ ତମାମ ଘଟଣା ଆପଣମାନଙ୍କ ଆଗରେ ଜଣାଇବି। ତେବେ ପ୍ରଥମରେ ଆପଣମାନଙ୍କୁ କହିବି, ଜଗତର ନାଥ ଜଗନ୍ନାଥଙ୍କୁ ଆମେ ସମସ୍ତେ ପ୍ରାର୍ଥନା କରିବା, ଆଜି ଏତେ ଦିନ ଯେଉଁ ଆନ୍ଦୋଳନ ଚାଲିଛି, ବିଶେଷ କରି ଯେଉଁମାନେ କୋଭିଡ ୱାରିୟର, ଯେଉଁମାନେ କୋଭିଡ ଯୋଦ୍ଧା, ସେମାନଙ୍କର ଦରମା ବୃଦ୍ଧି କରାଯାଉ। ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବି, ତାପରେ କମ୍ପ୍ଲିଟ ଇନଫର୍ମେସନ ଦେବି। ଗୋଟିଏ କଥା କୁହାଯାଏ, ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶଲୋଚନ ଅଘଟନ ଘଟନ ପଟିଅସି ପରାତ୍ପର ପରମେଶ୍ୱର ଜଗତାଧାର ଜଗଦୀଶ୍ୱର ସଂସାର ସାର ଚିରସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୁକ୍ତି ମଧୁର ନୀଳାଦ୍ରି କନ୍ଦ ଗୋପ ଗୋବିନ୍ଦ ଭାବ ବିନୋଦ ପରମାନନ୍ଦ ଆନନ୍ଦ କନ୍ଦ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ମା ଭଗବତୀ କୃପାମୟୀ, ବୁଦ୍ଧି ଶୁଦ୍ଧି ସିଦ୍ଧି ପ୍ରଦାୟିନୀ, ଦୁର୍ଗେ ଦୁର୍ଗତି ନାଶିନୀ, ଭୟହରା ମାତା କନକ ଗିରିରାଜ ନନ୍ଦିନୀ, କରି କରାଳି କପାଳିନୀ, ଜ୍ୟୋତିର୍ମୟୀ ଶକ୍ତିମୟୀ ଅପାର କରୁଣାମୟୀ, ମନ୍ଦାର ବାସିନୀ, ଖର୍ପର ଧାରିଣୀ, କୋକିଳ ଦାସିନୀ, ଅନିର୍ବଚନୀୟ ଭାବିନୀ ମାନିନୀ ଜଗଜ୍ଜନନୀ ମାଙ୍କ ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ମାନବ ଜୀବନରେ ଲାଭ ଯଦି ଗୋବିନ୍ଦେ କରେ ଭାବ। ଯଦି ଆମେ ୟାଦକୁ ଯଦି ଆମେ ଓଲଟାଇବା, ତାହେଲେ ଦୟା ମିଳିବ। ତେଣୁ ନିଶ୍ଚିତ ରୂପରେ ଆମେ ସମସ୍ତେ ସେଇ ଜଗତର ନାଥ ଜଗନ୍ନାଥଙ୍କୁ, 33 କୋଟି ଦେବତାଙ୍କୁ ଆମେ ନିଶ୍ଚିତ ଭାବରେ ସର୍ବପ୍ରଥମେ ଯେଉଁ କୋଭିଡ ଯୋଦ୍ଧା ବା ଯେଉଁ ଆଗାଧାଡ଼ିର ଯେଉଁମାନେ ଥିଲେ କରୋନା ଯୋଦ୍ଧା, ଅଙ୍ଗନବାଡ଼ି ଆଶା କର୍ମଚାରୀ ହୁଅନ୍ତୁ କି ଅଙ୍ଗନବାଡ଼ି ସହାୟକ ମାନେ ହୁଅନ୍ତୁ, ସେମାନେ ଆଜି ଯେଉଁ ଆଠ ଦଫା ଏବଂ ଆଶା କର୍ମଚାରୀ ମାନଙ୍କର ଯେଉଁ ସାତ ଦଫା ଦାବି ଅଛି, ନିଶ୍ଚିତ ଭାବରେ ରାଜ୍ୟ ସରକାର ଶୁଣିବା ଉଚିତ। ବିଶେଷ କରି ଆପଣମାନେ ଦେଖିଥିବେ, ଯୋଉ ଦିନ ମାନ୍ୟବର ମହାମହିମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଥିଲା, ତାର ପୂର୍ବ ଦିନ 57,000 କର୍ମଚାରୀଙ୍କର ଯୋଉ ଓଜିସିଏ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଆସୋସିଏସନ ତରଫରୁ ଦରମା ବୃଦ୍ଧି କରାଗଲା ଏବଂ ରାଜ୍ୟରେ ଯୋଉ ଗତି ପ୍ରଥା ତଥା ଠିକା ପ୍ରଥା ଚାଲି ଆସିଥିଲା, ସେ ପ୍ରଥାର ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟ କରାଗଲା ବା ଉଚ୍ଛେଦ କରାଗଲା। ତେବେ ଯଦି ରାଜ୍ୟ ସରକାର 1300 କୋଟି ବଳକା ବଜେଟ ଦେଇପାରୁଛନ୍ତି ଏବଂ କିଛି କର୍ମଚାରୀଙ୍କୁ ଯଦି ଖୁସି କରିପାରୁଛନ୍ତି, ତାହେଲେ କାହିଁକି ଯୋଉ କଥା କୁହାଯାଏ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ମହିଳାମାନଙ୍କୁ ବା ନାରୀମାନଙ୍କୁ କାହିଁକି ଅସମ୍ମାନ କରାଯାଉଛି, କାହିଁକି ମହିଳାମାନଙ୍କୁ ପଛରେ ପକାଯାଉଛି, କାହିଁକି ସେମାନଙ୍କର ଦାବି ପୂରଣ କରାଯାଉ ନାହିଁ, ତାକୁ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲା। ତେବେ ନିଶ୍ଚିତ ରୂପରେ ଆପଣମାନେ ଦେଖିଥିବେ, ରାଜଧାନୀର ଛାତି ଉପରେ ଲୋୟର ପିଏମଜିରେ କେମିତି ମହିଳାମାନେ ଖୋଳ ଏବଂ କୀର୍ତ୍ତନ କରୁଛନ୍ତି ଏବଂ ସେମାନଙ୍କର ଗୁହାରି ଜଣାଉଛନ୍ତି ମହାମହିମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଆମେ ହେଉଛୁ ମା, ଆମେ ଜନ୍ମ ଦେଇଛୁ ବୋଲି ଆପଣ ଜନ୍ମ ହେଇଛନ୍ତି, ଆମ ପାଇଁ ସୃଷ୍ଟି ଚାଲିଛି, ତେଣୁ ବାସ୍ତବରେ ଆମ ଦାବି ପୂରଣ କରାଯାଉ, ଅତ୍ୟନ୍ତ ପକ୍ଷେ ଆମକୁ ଅଣଦେଖା କରାନଯାଉ। ସବୁଠାରୁ ବଡ଼ କଥା, ଆପଣମାନେ ଭଲସେ ଜାଣନ୍ତି ଯେ କେବେ ବି ଏକାବେଳେ 15,000 କି 20,000 ଟଙ୍କା ଦରମା ବୃଦ୍ଧି କରାଯିବ ନାହିଁ, କି କେବେ ବି ଏକାବେଳେ ଆପଣମାନଙ୍କୁ ଯାହାକି ସରକାରୀ ମାନ୍ୟତା ଦେବେ ନାହିଁ, କି କେବେ ବି ଏକାବେଳେ ଆପଣଙ୍କୁ ଗ୍ରୀଷ୍ମ ଛୁଟି ଦେବେ ନାହିଁ।
କି କେବେ ବି ଏକାବେଳେ ଆପଣମାନଙ୍କୁ ବିଜୟର ମୁକୁଟ ସରକାର ପିନ୍ଧେଇ ଦେବେ ନାହିଁ। କୋଉଠି 500, 1000 କି ଆପଣଙ୍କର 1000, 2000 ଟଙ୍କା ଦରମା ବୃଦ୍ଧି କରିବେ, ତାକୁ ନେଇ ଆଜି 40 ଦିନ ହେଲା ରାଜଧାନୀର ରାଜରାସ୍ତାରେ କେମିତି ମହିଳାମାନେ ବସିଛନ୍ତି ଏବଂ ବହୁତ ନେତା ଏମିତି ବି ଅଛନ୍ତି, ସେମାନେ ମୁରୁକୁ ମୁରିକି ହସୁଛନ୍ତି। ଏମିତି କତିପୟ ଲୋକ ଥାନ୍ତି ଯୋଉମାନେ କି ଆପଣମାନଙ୍କ ଦୁଃଖରେ ସହଭାଗୀ ହୁଅନ୍ତି ବା ଆପଣମାନଙ୍କର ଦୁଃଖ ଦେଖି ଆଖିରୁ ଅଶ୍ରୁ ଗୋଳାଇଥାନ୍ତି। କିନ୍ତୁ ବହୁତ ଲୋକ ଏମିତି ବି ଥାନ୍ତି, ଆପଣଙ୍କ ଦୁଃଖ ସମୟରେ ସେମାନେ ହାସ୍ୟାସ୍ପଦ କଥା କୁହନ୍ତି, ମିଥ୍ୟା ପ୍ରରୋଚନା ଦିଅନ୍ତି ଏବଂ ଆପଣମାନଙ୍କ ଇମୋସନ ସହିତ ଖେଳନ୍ତି। କିନ୍ତୁ ଗୋଟିଏ କଥା କହିବି, ଆଜି ନବବର୍ଷ ଅଛି, ଇଂରାଜୀ ନବବର୍ଷ। ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି, ଜଗତର ନାଥ ଜଗନ୍ନାଥ ଏମିତି କିଛି ମିରାକିଲ କରନ୍ତୁ, ଚମତ୍କାର କରନ୍ତୁ, ଆଜି ଏତେ ଦିନର ଆନ୍ଦୋଳନ ଆପଣମାନଙ୍କର ସକ୍ସେସ ହେଉ। ଏବଂ ବିଶେଷ କରି ରାଜ୍ୟ ସରକାରଙ୍କୁ ଅନୁରୋଧ ରହିବ ଯେ ଏତେ ଦିନର ଆନ୍ଦୋଳନ ଯୋଉ କରାଯାଉଛି, କିଛି ନା କିଛି ଯାହାକି ଶୁଭ ଖବର ସେମାନଙ୍କୁ ଦିଆଯାଉ। କାରଣ ଛୋଟ ଚାରା ଗଛକୁ ଯୋଉମାନେ ପାଣି ଦେଇ ଆଜି ଏତେ ବଡ ଦ୍ରୁମ ବା ଏତେ ବଡ ଗଛରେ ପରିଣତ କରିଛନ୍ତି, ଯୋଉମାନେ ECCE, early childhood care ଏଜୁକେସନକୁ ଏତେ ଭଲ ଭାବରେ ପଢି ପିଲାମାନଙ୍କୁ ପାଠ ପଢାଉଛନ୍ତି, ଅତ୍ୟନ୍ତ ପକ୍ଷେ ରାଜ୍ୟରେ ସେମାନଙ୍କୁ ଅଣଦେଖା କରାନଯାଉ। ବଡ କଥା ଆପଣମାନଙ୍କୁ କହିବି, ଆପଣମାନେ ଯଦି ଇଣ୍ଡିଆର କନଷ୍ଟିଟ୍ୟୁସନ କଥା ପଢିଥିବେ, ନିଶ୍ଚିତ ଭାବରେ ଜାଣିଥିବ, ଆୱାର ପ୍ରିଏମ୍ବୁଲ ପୁରା କ୍ଲିୟରଲି କହୁଛି, "We the people of India, having solemnly resolved to constitute India into a sovereign, socialist, secular, democratic republic and to secure to all its citizens justice, social, economic and political, liberty of thought, expression, belief, faith and worship, equality of status and opportunity, and to promote among them all fraternity, assuring the individual and the unity and integrity of the nation, in our Constituent Assembly this 26th day of November 1949 do hereby adopt, enact and give to our this right." That's why ସମାନ କାମକୁ ସମାନ ମଜୁରୀ କଥା ଯୋଉଠି କୁହାଯାଉଛି, ରାଇଟ୍ ଟୁ ଇକ୍ୱାଲିଟି କଥା ଯୋଉଠି କୁହାଯାଉଛି, ସେଠି କାହିଁକି ଆଶା ଅଙ୍ଗନବାଡି କର୍ମଚାରୀଙ୍କୁ ଅଣଦେଖା କରାଯାଉଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲା। ତେବେ ନିଶ୍ଚିତ ଭାବରେ ସରକାର କରନ୍ତୁ, ଜଗତର ନାଥ ଜଗନ୍ନାଥ କରନ୍ତୁ, ଆପଣମାନଙ୍କର ଯୋଉ ଏତେ ଦିନର ଦାବି ଉପସ୍ଥାପନ କରୁଛନ୍ତି ସଫଳ ହଉ। ବିଶେଷ କରି ଆପଣଙ୍କୁ କହିବି, ସବୁବେଳେ authentic, genuine, trustable update information ଯେମିତି ଆପଣମାନେ ଦେଖୁଥିବେ, ଲୟାର ପିଏମଜିର ଆନ୍ଦୋଳନ ଭିଡିଓ ହଉ, ମହାମହିମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଭିଡିଓ ହଉ, ନିର୍ମଳା ସୀତାରମଣଙ୍କର ଭିଡିଓ ହଉ, କି ଆପଣଙ୍କର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କର ଭିଡିଓ ହଉ, କି ମହାମହିମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିଡିଓ ହଉ, ଜୁଏଲ ଓରାମଙ୍କ ପାଖରେ ଦାବିପତ୍ର ହେଉ, କି ନବନିର୍ବାଚିତ ଯୋଉମାନେ ଅଛନ୍ତି ଧାମନଗର ଯୋଉ ଯୁବ ନେତା ସୂର୍ଯ୍ୟବଂଶୀ ସୂର୍ଯ୍ୟଙ୍କ ପାଖରେ ଦାବି ଉପସ୍ଥାପନ ହଉ, ସବୁବେଳେ authentic, genuine, trustable update that be latest and exclusive information ଯେମିତି ଆପଣମାନଙ୍କୁ ପ୍ରୋଭାଇଡ କରୁଛି, ସେମିତି ପ୍ରୋଭାଇଡ କରିବି। That's why you have to subscribe my channel, share more and more with your group. ଏବଂ ଗୋଟିଏ କଥା କହିବି, ଅଲ୍ ନୋଟିଫିକେସନ ବଟନ ଅନ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଶା ରଖୁଛି ଆପଣଙ୍କୁ ଇନଫର୍ମେସନ ଭଲ ଲାଗିଥିବ। ଏଇଭଳି ଇନଫର୍ମେସନ ପାଇଁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ବିଦାୟ ଦିଅନ୍ତୁ। ଯଥାଶୀଘ୍ର ଆପଣମାନଙ୍କର ଦାବି ପୂରଣ ହଉ। ବନ୍ଦେ ଉତ୍କଳ ଜନନୀ।